ଏଇ ଇଆଡ଼େ ଏପଟେ ଡୁନୁମା ଏପଟେ ସେ ବୋଇ ବି ପାରତେ ନାହିଁ। ନେବି ନିନିଟା ନେବ ନିନିଟା।
ଜି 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 ନିନିଟା, ହଁ, ନିନିଟା ଥାଉ।
Morning friends, welcome to our channel Creative Gungun. ତ ମୁଁ ସସ୍ମିତା ସ୍ୱାଗତ ଜଣାଉଛି ମୋର ଆଜିର ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳ ହେଇଯାଇଛି, କେତେ ବେଳୁ ହେଲାନି, ଆଉ କାମ ସବୁ ସାରି ଦେଇଛି। ବାସ୍ ଦ୍ୱିପହରର ରୋଷେଇଟା ହେଇନି, ଖାଲି ତରକାରୀଟା ଯାହା ରାନ୍ଧିବା କଥା। ସେଥିପାଇଁ ତ ଆଜି ଛୁଟି, ସଣ୍ଡେ, ତ ସେଥିପାଇଁ ମୁଁ ଟିକେ ଆରାମରେ ହଲି ହଲି କରୁଛି। ତାଙ୍କର ମ୍ୟୁଜିକ୍ ଲଗେଇ ଦେଇକି ବାପ ଝିଅଙ୍କର ଗୀତ ଶୁଣା ଚାଲିଛି। ସେ ତାଙ୍କର ସେପଟେ ବାଲକୋନିରେ ବସିକି ସେ ଗୀତ ଶୁଣୁଛନ୍ତି, ଆଉ ମୋର ଏପଟେ ଟିକେ ରେଷ୍ଟ ନେଉଛି। ଆଉ ମାନେ ସକାଳ ନାସ୍ତାଟା କରିଦେଇକି, ମାନେ ବନେଇ ଦେଇକି ବସିକି ଟିକେ ଭାବିଲି ଆପଣଙ୍କ ସହ ଟିକେ କଥା ହେଇଯିବି, ଭଲସେ ହେଇନି। ତ ଦେଖିବା ଆଜି କ'ଣ ମସଲାଟା କଷି ହେଉଛି, ମାନେ ହେଉଛି, ଏବେ ଢାଳିଛି। ଏପଟେ ପିଜୁଳି, ସାର୍ଙ୍କୁ ଭୋକ ଲାଗୁଛି ବହୁତ ଜୋରରେ ବୋଲି ତ ପିଜୁଳି ହେଲେ କାଟିକି ଦିଅ କହିଲେ। ତ ସେଇଠି ସେଉ ଥୁଆ ହେଇଛି। ତ ପିଜୁଳିଟା ଦେଖିପାରୁଥିବେ କେତେ ବଡ଼ ପିଜୁଳି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏବେ ଟିକେ ଲୁଣ ଟିକେ ଆଉ ହେଉଛି ଲଙ୍କାଗୁଣ୍ଡ ଟିକେ ଦେବା। ଆଉ ଟିକେ ଦେଇଦେବା ଲୁଣ। ତ ଏବେ ପିଜୁଳି ରେଡ଼ି। ଏକାଥରେ ଖୋଲିଛେ ଲୁଣ ତରକାରୀଟାରେ ବି ଦେଇଦେବା। ତ ଚାଲନ୍ତୁ ଯିବା। ସେପଟେ ନିନି ଶୋଇ ପଡ଼ିଛି ଫିଟେଇକି। ଭଲ ଲାଗୁଛି। ତ ମୁଁ ଏପଟେ ରୋଷେଇ ରୁମ୍ ପଟେ ପଳେଇ ଆସିଲି। ରୋଷେଇଟା ସାରିଦିଏ ଶୀଘ୍ର। ଖାଇଲା ପରେ ଆମେ ଟିକେ ମାର୍କେଟ ଆଡ଼କୁ ବାହାରିମୁ। ତ ଦେଖିପାରୁଥିବେ, ଫୁଟିବା ଷ୍ଟାର୍ଟ ହେଇଗଲା। ଟିକେ ପାଣିଟା ମରିଯାଉ, ସେଗୁଡ଼ା ପକେଇଦେବା। ଆଗରୁ ଯେଉଁ ଫ୍ରାଏ କରିକି ରଖିଥିଲି ସେ ମାଛ ଗୁଡ଼ା ମସଲାଟା ହେଇଗଲା ପରେ ପକେଇଦେବି। ଖାଇକି ଶୀଘ୍ର ଟିକେ ବାହାରିବ। ଆଉ ମସଲାଟା, ବେସର ମସଲାଟା ହେଇଗଲା। ଏବେ ମୁଁ ମାଛ ପକେଇଦେଲି। ଟିକେ ପାଣି ଦେଇଦେବା। ଫୁଟିଗଲେ ହେଇଗଲା ରେଡ଼ି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ରେଡ଼ି ମାଛ। ମୁଁ ରେଡ଼ି ହେଇଗଲି, ନିନି ମାନେ ବି ରେଡ଼ି ହେଇଗଲେ। ସେମାନେ ଆଗ ଆଗ ପଳାଉଛନ୍ତି। ଏଇ ଦେଖନ୍ତୁ, ସେମାନେ ରେଡ଼ି ହେଇ ଆଗ ଆଗ ପଳାଉଛନ୍ତି ମୋତେ ଛାଡ଼ି ଦେଇକି। ମୋର ଦାୟିତ୍ୱ କବାଟ ଦେଇ ତାଲା ବାଇକ୍ ପାଖକୁ ପଳେଇ ଆସିଲେ। ଇଏ ଡୁନୁଆ, ଚାଲ ଚାଲ, ଯିବୁ ନାହିଁ, ଯିବୁ ନାହିଁ? ଟାଟା କରିଦେ ମା, ଟାଟା ଟାଟା। ଏ ଛି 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 ଛି, କୁତୁଟାକୁ ମାରିଦେବୁ ନା କି? ଚାଲ ଏପଟେ, ଟାଟା ଟାଟା କରିଦେ, ଟାଟା। ତ ଆମେ ଚାଲିଲୁ ବାଇକ୍ରେ, ସେଇ ବସ୍ ଷ୍ଟାଣ୍ଡରୁ ସେପଟେ ପଳେଇବୁ ବସ୍ରେ। ସାଙ୍ଗମାନେ, ବସ୍ରୁ ଆମେ ଓହ୍ଲେଇ ପଡ଼ିଲୁ। ନୁନୁ ଏଇଟା ଇଆଡ଼େ ଟୁବୁଲ ଟୁବୁଲ ଦେଖୁଛି, ସେପଟେ ଟୁବୁଲ ଟୁବୁଲ।
ତବେ ପଦଯାତ୍ରାରେ ଚାଲିଲୁ ଦେଖିବା ଦୋକାନ। ଏଟା ନାଇଁ, ଏଇନା ଦେଖ, ଏବେ ଧରିଥିଲା, ଏବେ ନାଇଁ। ଏଟା ନିନିଟା।
ନାଇଁ, ଛାଡ଼। ଆସ।
ନିନିଟା।
ଏଇଟା ଗଲା ବେଳକେ ନା ଭାଇ, ନା କି ଆଣି କର।
ଓକେ, ନିଅ, ରଖିଦେ ତ। ଆଡ଼େ ଦେଖ, ଘିଚିଛି କେମିତି ନିନିଟା। ନାଇଁ। ହଁ, ଏଆଡ଼େ ଏପଟେ ଡୁନୁ ମା, ଏପଟେ। ସେ ବୋହି ବି ପାରତେ ନାହିଁ, ହେଲେ ବି ନିନିଟା ନେବ ନିନିଟା।
ଜି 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 ଜି, ନିନିଟା। ହଁ, ନିନିଟା ଥାଉ, ଚଲୋ ଆସ।
ନିନିଟା। ଭାଇ, ଭାଇ, ଆୟ ଆୟ ଆୟ, ଟାଟା କରିଦେ। ଏଇ ତୁ ଆୟ ଭାଇ, ଭାଇ। ଏ ବଦମାସ, ଆଣି ଆସ, ଦାବୁଡ଼ି ଦାବୁଡ଼ି ଦେବ। ଏତେ ବଦମାସ। ବାପ ଝିଅ ଚାଲିଲେ ଆଗ ଆଗ। ଟିଟି।
पैसा खत्म हो गया।
ଆମର ସପିଂ ସରିଗଲା। ବାହାରେ ଆମେ ଚାଲିଛି ଆମର ପ୍ୟାକିଂ କରିବା। ଡୁନୁ ଚକୋଲେଟ୍ ଖାଉଛି, ଆଉ ଗୋଟେ ତା ବାପାକୁ ଯାଚୁଛି ଯେ ତା ବାପା ପୁରା ପୁରେଇବାରେ ବ୍ୟସ୍ତ। ଦେଖିପାରୁଥିବେ, ସାର୍ଙ୍କର ଟିକେ ଅଧିକ ଖର୍ଚ୍ଚ ହେଇଗଲା। ହଁ, ତଳେ ରଖିଦେଲା। ଏଇ, କୁଆଡ଼େ ଗଲୁ? ଏପଟେ ଆୟ। ଆଉ ଚକୋଲେଟ୍ଟା କ'ଣ ପାଇଁ ତଳେ ରଖିଲୁ? ଧରିବ ନା ନାଇଁ? ଏବେ ଚାଲିଲୁ ଘରକୁ ବାପସ। ବସ୍ରେ ବସିଗଲୁଣି। ତ ଡୁନୁ ବହୁତ ଖୁସି ଅଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲୁ, ଚେଞ୍ଜ ବି କରିଦେଲୁନି ଆଉ ଗଣ୍ଡେ ଗଣ୍ଡେ ଖାଇଦେନୁ ବି। କ'ଣ ପାଇଁ ନା 2ଟା ବେଳକୁ ଖାଇନଥିନୁ, ରୋଷେଇ କରିକି ଆମେ ପଳେଇଥିନୁ। ତ ଆପଣଙ୍କୁ ଡୁନିକୁ ଦେଖାଇ ଦେଉଛି, ସେ ପୁରା ଖାଇଛି ଯେ ମୁହଁଟା ସାରା ଲାଗିଛି। ଗୁନିର ବାପା। ଆଉ ଆଜି ଟିକେ ବହୁତ କାମ ନା। ଠିକ୍। ଡୁନୁ କାଇଁ? ହାମା ଦେଖିପାରୁଛନ୍ତି? ହାମା କାଇଁ? ଦେଖ କେମିତି ମୁହଁଟା କରିଛି। କ'ଣ ଖାଇକି ଏମିତି କରିଛୁ? ଯେତିକି ବଡ଼ ଲୋକ ନାହିଁ, ସେତିକି ବଡ଼ ଚପଲ ପିନ୍ଧିଛି, ଏଡ଼େ ବଡ଼ ଚପଲ। ଚାଚି କାଇଁ? ଚାଚି କାଇଁ? ଚାଚି, ଚାଚି କବାଟ ଖୋଲ, ଚାଚି କବାଟ ଖୋଲ କହିଦେବା। ଆ ଆ, ଭିତରକୁ ଯିବା। କ'ଣ କ'ଣ କିଣିଲୁ? ନିନିର ନୂଆ ଜୋତା ଆସିଛି ନା? ପୁରା ଭାଙ୍ଗିଦେ, ଭାଙ୍ଗିଦେ। ହଁ, ଭାଙ୍ଗିଦେ ତ କବାଟଟାକୁ। କେତେ ଚାଚି କବାଟ ଦେଇଛନ୍ତି। ହଁ, ଥାଉ, ସେଇଠି ରଖିଦେ ଚପଲଟା। ହଁ, ଭେରି ଗୁଡ୍। ହଁ, ଚାଲ ଚାଲ। ଇନା ମାମା କରୁଛୁ ପରା, ମୁହଁଟା ଧୋଇଦେବା, ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ଛୁଆକୁଟି କେମିତି ହେଉଛି। ଆଉ ଏତିକିରେ ମୁଁ ମୋର ବ୍ଲଗ୍ ଆଜି ରଖୁଛି, ଶେଷ କରୁଛି।